ପ୍ରେମିକ ଘର ସମ୍ମୁଖରେ 66 ଦିନ ଧରି ପ୍ରେମିକାଙ୍କର ଧାରଣା, ପୁଣି ଚର୍ଚ୍ଚାକୁ ଆସିଛନ୍ତି ବ୍ରହ୍ମପୁର କେ ଦୀପିକା। କିଛିଦିନ ପୂର୍ବରୁ ଶାଶୁଘର ଲୋକେ ଘର ଛାଡ଼ିଥିଲେ। ଗତକାଲି ଶାଶୁଘର ଲୋକେ ଘର ଭିତରକୁ ପଶିବା ବେଳେ ଧାରଣାସ୍ଥଳରେ ଲାଗିଥିବା ପାଲ ଚିରି ଦେଇଥିବା ଅଭିଯୋଗ କରିଛନ୍ତି ଦୀପିକା। ଗତ 66 ଦିନ ଧରି ଦିନେଶଙ୍କର ଘର ସାମ୍ନାରେ ଧାରଣାରେ ବସିଛନ୍ତି ଦୀପିକା। ଶାଶୁଘର ଲୋକେ ଟେଣ୍ଟ ଚିରିଥିବା ନେଇ ଥାନାରେ ଅଭିଯୋଗ ଆଣିଛନ୍ତି ଦୀପିକା। ଆଗକୁ ଯାହା ପରିସ୍ଥିତି ଉପୁଜିବ ସେଥିପାଇଁ ଦିନେଶଙ୍କର ପରିବାରବର୍ଗ ଦାୟୀ ରହିବେ ବୋଲି ଦୀପିକା କହିଛନ୍ତି। ନ୍ୟାୟ ନ ମିଳିଲେ ଇଚ୍ଛାମୃତ୍ୟୁ ପାଇଁ ଚିଠି ଲେଖିବି ବୋଲି କହିଛନ୍ତି ଦୀପିକା। ଏପଟେ ଶାନ୍ତିରେ ବଞ୍ଚିବାକୁ ଦିଅ ବୋଲି କହିଛନ୍ତି ଦିନେଶଙ୍କର ମା।
ପ୍ରେମିକର ଘର ସମ୍ମୁଖରେ ପ୍ରେମିକାର ଧାରଣା 66 ଦିନରେ ପହଞ୍ଚି। ଛୁଆର ବାପାର ପରିଚୟ ଆଉ ସ୍ତ୍ରୀକୁ ସ୍ୱାମୀର ପରିଚୟ, ଏହି ଦାବି ନେଇ ଧାରଣା ଜାରି ରହିଛି। ଗୋଟିଏ ପଟେ ଧାରଣା, ଅନ୍ୟପଟେ ପୁଲିସର ମୁତୟନ। ପୁଲିସ PCR van ମଧ୍ୟ ଜଗି ରହିଛି। ସିଧାସଳଖ ଏ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବେ ଦୀପିକା ବର୍ଷା ଖରା କାକରକୁ ମଧ୍ୟ ଖାତିର ନକରି ସେ ଅନବରତ ଭାବେ ତାଙ୍କର ଧାରଣା ଜାରି ରଖିଛନ୍ତି ଏବଂ ସେଇ ଗୋଟିଏ ଜିଦ୍, ସେଇ ଗୋଟିଏ ଦାବି ଏବଂ ସେଇ ଗୋଟିଏ କଥା ହେଉଛି ଯେ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଏଭଳି ଧାରଣା ଜାରି ରହିବେ। ତେବେ କ'ଣ ପାଇଁ ଦିନକୁ ଦିନ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ବିଶୃଙ୍ଖଳା ସୃଷ୍ଟି ହେଉଛି? କାହିଁକି ଗତ କିଛି ଦିନ ହେଲା ଦିନେଶଙ୍କ ପରିବାର ବର୍ଗ ନଥିଲେ, ତାଲା ପଡ଼ିଥିଲା ଏବଂ ଗତକାଲି ଯେତେବେଳେ ଆସିଲେ ଘରର ତାଲା ଖୋଲିଥିଲେ, ଦୀପିକା ସେଇଭଳି ଭାବେ ଧାରଣା ବସିଥିଲେ। କିନ୍ତୁ ଦିନେଶଙ୍କ ପରିବାର ବର୍ଗ ଉତ୍କ୍ଷିପ୍ତ ହେଲେ ଏବଂ ଟେଣ୍ଟ ଯେଉଁ ବସିଛି ଏ ଟେଣ୍ଟକୁ ଚିରି ଦେଇଥିଲେ। ଦୀପିକା ସେମିତି ବର୍ଷାରେ ଅନବରତ ଭାବେ ଧାରଣା ବସିଥିଲେ। ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବେ ଟେଣ୍ଟ ପୁରା ଚିରି ଦେଇଥିଲେ, ଫୋପାଡ଼ି ଦେଇଥିଲେ। ଏହାକୁ ନେଇ ଗୋଟେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ଇଏ ଥରକର ଘଟଣା ନୁହେଁ, ଏଭଳି ତିନିଥର ଘଟଣା ହୋଇଛି ଏବଂ ଧାରଣାସ୍ଥଳରେ ଏଭଳି ଭାବେ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି ପୁଲିସଙ୍କ ଉପସ୍ଥିତିରେ। କିନ୍ତୁ ଦୀପିକା ଏଥିରେ କୌଣସି ବିଚଳିତ ହୋଇନାହାନ୍ତି। ନିଜର ଦାବି, ନିଜର ନ୍ୟାୟ ଅପେକ୍ଷାରେ ସେ ସେଭଳି ଧାରଣା ଜାରି ରଖିଛନ୍ତି। ତ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ଆପଣ ଏଭଳି ଧାରଣା ବସିଛନ୍ତି, ଧାରଣା ଆଜି 66 ଦିନରେ ପହଞ୍ଚି, କ'ଣ କହିବେ?
ଦେଖନ୍ତୁ, ଯେତେ ବର୍ଷା ଖରା ସବୁ ତ ଦେଖୁଥିବେ, କେତେ ଜୋରସେ ବର୍ଷା ହେଉଥିଲା, ସବୁ ହେଉଥିଲା। ଆଉ ଯେହେତୁ ମୋର ତାଙ୍କ ଘର ଭିତରୁ ଯିବା ପାଇଁ ଆପଣ ଦେଖୁଥିବେ 107 ବହୁତ ପାର୍ଟିସ୍କୁ ଲାଗିଛି, ତ ପିସ୍ ବହୁତ ପାର୍ଟିସ୍କୁ ନେବା କଥା, ବଟ୍ ମୁଁ ସିଙ୍ଗଲ ହିଁ ପିସ୍ ଏତେ ଦିନ ହେଲାଣି ପିସ୍ ମେଣ୍ଟେନ୍ କରି ଚାଲିଥିଲି। ତାଙ୍କେ ଗୋଟେ ଉପରେ ଗୋଟେ ଚିରାଚିରି କରୁଥିଲେ, ପାଲ ମୋତେ ହାରାସମେଣ୍ଟ କରୁଥିଲେ, ସବୁ ଟାଇପ୍ ଅଫ୍ ଜିନିଷ କରୁଥିଲେ, ବଟ୍ ଫିର୍ ବି ମୁଁ ପୁରା ପିସ୍ ମେଣ୍ଟେନ୍ କରିକି ଚାଲିଥିଲି। ଆପଣ କାଲି ବି ଦେଖୁଥିବେ ତାଙ୍କ ପୁଲିସ ଉପସ୍ଥିତିରେ ତାଙ୍କେ ତାଙ୍କ ଘରକୁ ଗଲେ, ଏଗେନ୍ ଆଉ ଥରେ ଆସିକି ତାଙ୍କର ମାନେ ଟେଣ୍ଟ ଫେଣ୍ଟ ଭାଙ୍ଗା ଚିରା କରୁଛନ୍ତି। ଆଉ ତାଙ୍କେ କହେ, ମୁଁ ଯେତେବେଳେ ତାଙ୍କୁ 107 ଉପରେ କହିଲି, ତ ସିଏ ମୋତେ କହୁଛନ୍ତି ଆମକୁ ଡର ଭୟ ନାହିଁ, କାରଣ ଆମେ ସମସ୍ତଙ୍କୁ କିଣି ଦେଇଛୁ ବୋଲି କହୁଛନ୍ତି। ଯେହେତୁ ମୋତେ ଯାହା ଲାଗୁଛି କିଣି ଦେଇଥିବେ ବୋଧେ, କାରଣ ଦେଖନ୍ତୁ ମୋ ଉପରକୁ ଖାଲି ଗୋଟେ ଗୋଟେ କେସ୍ ପଡ଼ୁଛି, କିନ୍ତୁ ତାଙ୍କ ଉପରେ ମୁଁ ଯଦି କେସ୍ ପକେଇକି ଯାହା ମୋର ହେଇଥାଉଛି ମୁଁ ଲିଖିତ ଆକାରରେ ISC ଜଣାଉଛି, SP କି ଜଣାଉଛି, ତାଙ୍କ ଉପରେ କିଛି ଆକ୍ସନ୍ ନିଆଯାଉନି। ପୁଅଟାକୁ କାହିଁକି ଆଜ୍ଞା କୋଉଠି ଅଛି ତ ମୁଁ ଜାଣିନି, ବଟ୍ ଆଙ୍କେ କୋଉଠି ଲୁକେଇକି ତାକୁ ଦବେଇକି ରଖିଛନ୍ତି।
ଦିନେଶ କୋଉଠି ଅଛନ୍ତି?
ଯେହେତୁ ଆପଣ ଦେଖୁଥିବେ ପୁଲିସ ଷ୍ଟେସନକୁ ତାକୁ ଧରିକି ଆସିପାରୁଥିଲେ ତାଙ୍କ ମାମୁଁ, ସେ ମାମୁଁକୁ ଜଣାଥିବ ଦିନେଶ କୋଉଠି ଅଛି।
ଆଚ୍ଛା, କେତେ ଦିନ ଧାରଣାରେ ବସିବେ ଏମିତି? କେତେ ଦିନ ଧାରଣାରେ ବସିବେ ଆପଣ?
କେତେ ଦିନ ଯେତେ ପର୍ଯ୍ୟନ୍ତ ଆଜ୍ଞା ମୋତେ ନ୍ୟାୟ ମିଳିନି ମୁଁ ହାର ମାନିବାର ନାହିଁ। ତାଙ୍କେ ଭାବୁଛନ୍ତି କି ଶୁଣନ୍ତୁ, ମୁଁ ମରିଗଲେ ସବୁ ଜିନିଷର ସମାଧାନ ହେଇଯିବ ବୋଲି ଭାବୁଛନ୍ତି, ବଟ୍ ମୁଁ ମରିନି ଆଜ୍ଞା। ବଟ୍ ମୁଁ ଯଦି ମରିବି ଆଙ୍କ ପିଣ୍ଡାରେ ହିଁ ମରି, ଆଙ୍କ ପିଣ୍ଡାରେ ମରିଲେ ମୋତେ ନ୍ୟାୟ ମିଳିବ।
ଦେଖୁଛନ୍ତି ଟେଣ୍ଟ ଯାଇ ଟିକେ ଦେଖନ୍ତୁ, ଏମିତି ବାନ୍ଧିଲେ ଘର କବାଟ ଖୋଲିଲେ ବାହାରିବ ନା ବାହାରିବନି ସେଇଟା ଟିକେ ଦେଖନ୍ତୁ। 107ରେ କୋଉଠି ଲେଖା ହେଇଥିଲା ସାର୍ ଟେଣ୍ଟ ବାନ୍ଧିକି ବସିପାରିବେ, ଆମ ଘର ବ୍ଲକ୍ କରିପାରିବେ?
ଆଚ୍ଛା, ଟେଣ୍ଟ ଫେଣ୍ଟ କିଛି ଭଙ୍ଗା ହେଇନି ନା?
ଟେଣ୍ଟ କବାଟ କାଲେ ଭାଙ୍ଗିଲା।
ଆଚ୍ଛା,
ଆଉ କବାଟ ବାନ୍ଧିଥିବ କହେଡ଼ି, କବାଟ ସବୁ ବାନ୍ଧିଲା ଭାଙ୍ଗିବନି କି?
ଆଚ୍ଛା, ଦିନେଶକୁ ନେଇକି ଅଭିଯୋଗ ଉଠୁଛି, ଦିନେଶ କୁଆଡ଼େ ଗଲେ?
ଦେଖନ୍ତୁ। ଦିନେଶ କୁଆଡ଼େ ଗଲା ନା? ଦିନେଶ ଅଛି ଭୁବନେଶ୍ୱରରେ, କିଟ୍ କଲେଜରେ ପାଠ ପଢୁଛି, MBA କରୁଛି।
କ'ଣ କରୁଛନ୍ତି? କ'ଣ ପଢୁଛନ୍ତି? ଆଚ୍ଛା, ଏ ଯେଉଁ ଅଭିଯୋଗ ଦିନେଶ ସହିତ ସମ୍ପର୍କ ରଖିଛି ଦିନେଶଙ୍କର ପୁଅ।
ଆମେ ଶୁଣ ଭାଇ, ଆମେ ଗୋଟେ ଡିସିଜନ୍ ନେଇଗଲୁ, ସେଥିପାଇଁ ମୁଁ କହୁଛି ସମସ୍ତେ ମିଡ଼ିଆ ବାଲା ଆସିଲେ ସେ ଡିସିଜନ୍ଟା ମୁଁ କହିବି। ଆମେ ତ ତାକୁ କିଛି କରୁନୁ, ସିଏ ଗୋଟେ 18 ବର୍ଷ ଉର୍ଦ୍ଧ୍ୱର ପୁଅ, ସିଏ ଯାହା କରିବ ତା ଇଚ୍ଛାରେ ହିଁ କରିବ, ଆମର କିଛି ନାହିଁ। ଧର୍ମ ଅଛି, ଆମକୁ ବଞ୍ଚିବାକୁ ଦିଅନ୍ତୁ, ଆମେ ଚାରି ଜଣଙ୍କୁ ବଞ୍ଚିବାକୁ ଦିଅନ୍ତୁ, ଆମ ଫ୍ୟାମିଲିଟା ବଞ୍ଚିବାକୁ ଦିଅନ୍ତୁ। ଆମର ଘରେ ବହୁତ ହାରାସମେଣ୍ଟ କରିକି ଆମକୁ 2 ମାସ ହେଲା ରଖିଛି।